ନୂଆ ବର୍ଷରୁ ମହଙ୍ଗା ହେବ ଔଷଧ। ଏହା ଶୁଣିଲା ପରେ ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ଆଉ ଏ ଖବର ଯେମିତି ଲୋକଙ୍କ ମନରେ ଛନକା ପୁରାଇଲାଣି। ବଢ଼ିବ ମେଡିସିନର ଦାମ, ଯାହାକୁ ନେଇ ଭୟଭୀତ ଗ୍ରାହକ। କିଛି ଅତ୍ୟାବଶ୍ୟକ କଞ୍ଚାମାଲ ଉପରେ ଏମ୍ଆଇପି ଲାଗୁ କରିବା ଦ୍ୱାରା ଏପିଆଇ, ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍ ଏବଂ ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହା ବର୍ଦ୍ଧିତ ମୂଲ୍ୟ ସିଧାସଳଖ ରୋଗୀମାନଙ୍କୁ ପ୍ରଭାବିତ କରିବ, ଯାହାଫଳରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଦେଶରେ ଜିଏସ୍ଟି ହାର ହ୍ରାସ ପରେ ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ଔଷଧ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ଏମ୍ଆଇପି ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଔଷଧ ଶିଳ୍ପର ଅନେକ ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହା 10,000ରୁ ଅଧିକ ଏମ୍ଏସ୍ଏମ୍ଇ ୟୁନିଟ୍ ପ୍ରଭାବିତ କରିପାରେ ଏବଂ ଅନେକଙ୍କୁ ବନ୍ଦ କରିବାକୁ ବାଧ୍ୟ କରାଯାଇପାରେ। ଏହା ପ୍ରାୟ 2 ଲକ୍ଷ ଚାକିରି ହରାଇପାରେ। ସେପ୍ଟେମ୍ବରରେ ସରକାର 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏଟିଏସ୍ 8 ପାଇଁ ପ୍ରତି କିଲୋଗ୍ରାମ ପାଇଁ ସର୍ବନିମ୍ନ ଏସ୍ 111 ଆମଦାନୀ ମୂଲ୍ୟ ସ୍ଥିର କରିଥିଲେ। ଗୋଟିଏ ମାସ ପରେ ସରକାର ଆସନ୍ତା ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସଲଫାଡାଇଜିନ୍ ପ୍ରତି ପାଇଁ କିଲୋଗ୍ରାମ 1174 ଟଙ୍କାର ଏମ୍ଆଇପି ଘୋଷଣା କରିଥିଲେ। ତଥାପି ଶିଳ୍ପ ବିଶେଷଜ୍ଞମାନେ କୁହନ୍ତି ଯେ ପିଏଲ୍ଆଇ ଯୋଜନା 6-APA କିମ୍ବା ଆମୋକ୍ସିସିଲିନ୍ର ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ଡିଜାଇନ୍ କରାଯାଇନଥିଲା। ଯଦି ଏମ୍ଆଇପି ବର୍ତ୍ତମାନ ବ୍ୟବହାର କରାଯାଏ, ତେବେ ଏହା ବାର୍ତ୍ତାଠାରୁ ବାର୍ତ୍ତା ପଠାଇପାରେ ଯେ ପିଏଲ୍ଆଇ ପ୍ରାପ୍ତକର୍ତ୍ତା ଯୋଜନାର ପରିସର ବାହାରେ ଅତିରିକ୍ତ ସୁରକ୍ଷା କିମ୍ବା ଲାଭ ଚାହାନ୍ତି। ରିପୋର୍ଟ ଅନୁଯାୟୀ, ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଚୀନ ଭଳି ଦେଶରୁ କଞ୍ଚାମାଲର ବଡ଼ ପରିମାଣର ଆମଦାନୀ ହ୍ରାସ କରିବା, କାରଣ ଏହା ଭାରତର ଘରୋଇ ନିର୍ମାତାଙ୍କୁ ସ୍ଥାୟିତ୍ୱକୁ ପ୍ରଭାବିତ କରିପାରେ। ତଥାପି ଅନେକ ଚିକିତ୍ସା ବିଶେଷଜ୍ଞ ଏହି ପଦକ୍ଷେପକୁ ଭାରତୀୟ ଔଷଧ କ୍ଷେତ୍ର ପାଇଁ କ୍ଷତିକାରକ ବୋଲି କହୁଛନ୍ତି। ସରକାର ବର୍ତ୍ତମାନ ପେନିସିଲିନ୍ ଜି, 6-APA ଏବଂ ଆମୋକ୍ସିସିଲିନ୍ ପାଇଁ ଏମ୍ଆଇପି ସ୍ଥିର କରିବାକୁ ବିଚାର କରୁଛନ୍ତି। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ ଆଣ୍ଟିବାୟୋଟିକ୍ସରେ ବ୍ୟବହୃତ ଏହି ଅତ୍ୟାବଶ୍ୟକ ଉପାଦାନ ଉପରେ ଏମ୍ଆଇପି ଲାଗୁ କରିବା ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ଦୃଢ଼ ସଂକେତ ବୋଲି ବିବେଚନା କରିଛନ୍ତି।